Hello friends, welcome back to my YouTube channel. So ଆଜିର ଭିଡ଼ିଓରେ ଆମେ ଦେଖିବା, ଯେଉଁମାନେ କି ସାମ୍ସ ଓଡ଼ିଶା ସାଇଟ୍ରେ ITEP B.Ed 4 year integrated B.Ed ପାଇଁ ଆପ୍ଲାଏ କରିଛନ୍ତି, ତ କଟ୍ ଅଫ୍ କେତେ ଯିବାର ଚାନ୍ସେସ୍ ରହୁଛି। ଆପଣମାନଙ୍କର 10 ତାରିଖରେ ବାହାରିବ, ସିଲେକ୍ସନ୍ ବାହାରିବ। ତ ଏଠି ଦେଖିପାରୁଥିବେ, ଯେଉଁଟା 4 ବର୍ଷିଆ ଇଣ୍ଟିଗ୍ରେଟେଡ଼୍ ବିଇଡ଼ି ରହିଛି, ତା ଉପରେ କ୍ଲିକ୍ କରିବେ। ତ ଆପଣମାନେ ଦେଖିପାରିବେ ଏଠି କେତେ ଜଣ ପିଲା ଏଠି ଆପ୍ଲାଏ କରିଛନ୍ତି, କେତେଟା କଲେଜ ରହିଛି, ଏଠି ସବୁ ଡିଟେଲ୍ସ ଆପଣମାନେ ଏଠି ଦେଖିପାରିବେ। ଦେଖନ୍ତୁ, ତଳକୁ ତଳକୁ ଯିବେ। ଏଠି ଆପଣମାନେ ଦେଖିପାରିବେ, ଏଠି list of colleges, list of student apply ଦେଖିପାରୁଥିବେ। ଟୋଟାଲ୍ ନମ୍ବର ଅଫ୍ ୟୁନିଭର୍ସିଟି, ମହାବିଦ୍ୟାଳୟ ଅଛି 15ଟା ରହିଛି। ସେଇଭଳି ଦେଖିବା ଯଦି ଆମେ ଟୋଟାଲ୍ ସିଟ୍ କେତେ ରହିଛି, ଟୋଟାଲ୍ ସିଟ୍ 1500 ରହିଛି। ଅନଲାଇନ୍ ଆବେଦନ ଦେଖିପାରୁଥିବେ, 10,647 ଜଣ କରିଛନ୍ତି। ଆଉ ଅନଲାଇନ୍ ଯେଉଁଟା ଫି କଲେକ୍ସନ୍ ହେଇଛି 9,982। ତ ITEP ଯେଉଁ ବିଇଡ଼ି ହେଲା, ତ ITEP BEd ଯେଉଁଟା ଇଣ୍ଟିଗ୍ରେଟେଡ଼୍ ଟିଚର୍ ଏଜୁକେସନ୍ ପ୍ରୋଗ୍ରାମ୍, ଯେଉଁଟା ବିଇଡ଼ି 15ଟା ଆପଣଙ୍କର ୟୁନିଭର୍ସିଟିରେ ଆଡ଼ମିସନ୍ ହେବ ଅଲ୍ ଓଭର୍ ଓଡ଼ିଶାରେ। ତ ଏଠି ଯଦି ଆମେ ଦେଖିବା କଟ୍ ଅଫ୍ କେତେ ଯିବାର ଚାନ୍ସେସ୍ ରହୁଛି ଫାର୍ଷ୍ଟ ସିଲେକ୍ସନ୍ରେ, ତ ଯେଉଁମାନେ ଆପ୍ଲାଏ କରିଛନ୍ତି, ପାଖାପାଖି 10,647 ଜଣ ଆପ୍ଲାଏ କରିଛନ୍ତି। କିନ୍ତୁ ଯଦି ଆମେ ଦେଖିବା ଏଠି 10,647ରୁ ପାଖାପାଖି ଦେଖନ୍ତୁ 1000 ପାଖାପାଖି ପିଲା ଥିବେ, ଯେଉଁମାନେ କି ଏମିତି ରେଜିଷ୍ଟ୍ରେସନ୍ କରିଦେଇଥିବେ। ସେମାନେ ଆପ୍ଲାଏ କମ୍ପ୍ଲିଟ୍ ମାନେ ରେଜିଷ୍ଟ୍ରେସନ୍ କରିଥିବେ, ଆପ୍ଲାଏ କରିଥିବେ, ମନ ଇଚ୍ଛା ମାନେ ଚେକ୍ କରିଥିବେ। ତ ପାଖାପାଖି ଯଦି ଦେଖିବା ଆମେ 9000 ପଳେଇ ଆସିବ। 9000 ଦେଖନ୍ତୁ, ଏଇ ଯେଉଁ 9000 ଅଛି, ଏଇ 9000ରୁ ମ୍ୟାକ୍ସିମମ୍ ପିଲା ଅଛନ୍ତି ଯେଉଁମାନେ କି ସେମିତି ଏକ୍ଜାମ୍ ଦେଇଥିବେ। ଯଦି ଆମେ ଦେଖିବା ସେଇଭଳି 5000 ପାଖାପାଖି ପଳେଇ ଆସିବ। ମାନେ 5000 ପିଲାଙ୍କ ଭିତରୁ କଟ୍ ଅଫ୍ ଆପଣଙ୍କର ବାହାରିବ। ତ 5000 ପିଲାଙ୍କ ଭିତରୁ କଟ୍ ଅଫ୍ ଯଦି ବାହାରିବ, ଯଦି ଦେଖିବା କଟ୍ ଅଫ୍ କେତେ ଯିବ, ତ ଦେଖନ୍ତୁ, ଯେଉଁମାନେ ରହିଲେ UR category ଆସୁଛନ୍ତି, UR, ତ UR category ଦେଖନ୍ତୁ, ଆପଣଙ୍କର 250+ ଯଦି ରହିଛି, ଆପଣମାନେ ସେଫ୍ ସ୍କୋର୍ ଅଛି 250+, ଦେନ୍ ଆପଣଙ୍କର ସିଲେକ୍ସନ୍ ହେଇଯିବ। ସେଭଳି SEBC ଯେଉଁମାନେ ଯାଉଛନ୍ତି, ଦେଖନ୍ତୁ, SEBC ଯଦି ଆପଣମାନଙ୍କର ସେଇ 240+ ରହୁଛି, ଦେନ୍ ଆପଣ ସେଫ୍ ଜୋନ୍ରେ ଅଛନ୍ତି। ସେଇଭଳି SC ଯଦି କହିବା, SC category ଦେଖନ୍ତୁ, ଆପଣମାନଙ୍କର 150+ ଯିବ SC category. ସେଇଭଳି ST category କଥା ଯଦି କହିବା, ST category ଦେଖନ୍ତୁ, ଆପଣଙ୍କର 100+ କଟଅଫ୍ ଯିବ। ତ ଏଇଭଳିଆ ଏଇଟା ଗୋଟେ ଜଷ୍ଟ ପ୍ରେଡ଼ିକ୍ସନ୍। ତ ଏଇ ଉପରେ ଯାହାର ଅଛି, ସେମାନେ ସେଫ୍ ଜୋନ୍ରେ ଅଛନ୍ତି। ଆଉ କେଉଁମାନଙ୍କର କେତେ ସବୁ ସ୍କୋର୍ ରହିଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯେଉଁଟାକି ITEP entrance ହେଇଥିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏଇଟା ରହିଥିଲା କଟଅଫ୍ ଭିଡ଼ିଓ। ତ ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ ଆସିଲେ ଗୋଟେ ଭିଡ଼ିଓ ଆସିବ, କିପରି କ'ଣ ଆପଣ ଆଡ଼ମିସନ୍ କରିବେ, କ'ଣ କରିବେ, ଡକୁମେଣ୍ଟ ସବୁ କ'ଣ ଲାଗିବ, ସବୁକିଛି ଆମେ ଆଲୋଚନା କରିବା ଡିଟେଲ୍ସ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thanks for watching.